ଘଟଗାଁ ବ୍ଲକ ପଟାବାରିରେ 11 ଟିକିଆ ହାତୀପଲଙ୍କ ଉପଦ୍ରବ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପଣ୍ଡାପଡ଼ା ଥାନା ଦେଓବନ୍ଦ ଫରେଷ୍ଟ ସେକ୍ସନ ଅନ୍ତର୍ଗତ କୁରୁମୁଣ୍ଡା ପଞ୍ଚାୟତର ପଟାବାରି ଗ୍ରାମରେ 11 ଟିକିଆ ହାତୀପଲ ଗ୍ରାମରେ ପଶି ଗତ ରାତିରେ ଧାନ ଫସଲ ଖାଇ ଦଳି ଚକଟି ନଷ୍ଟ କରିବା ସହିତ ଖାଇଯାଇଛନ୍ତି। ଗ୍ରାମର ଗରିବ ଆଦିବାସୀ ଚାଷୀ ତିଳୋତ୍ତମା ନାୟକର 60 ଡିସିମିଲ ଓ ପ୍ରଭାତୀ ବାରିକଙ୍କର 50 ଡିସିମିଲ ଧାନ ଫସଲ ହାତୀ ନଷ୍ଟ କରିଛନ୍ତି। ଏଣୁ ପ୍ରଶାସନ ତରଫରୁ ତଦନ୍ତ କରାଯାଇ ଉକ୍ତ ଦୁଇ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ ସହିତ ହାତୀ ଘଉଡ଼ାଇବାର ବ୍ୟବସ୍ଥା କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। Bureau report, KD News Odia.